ରବିଶଙ୍କର ପ୍ରତିହାରୀ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା।
ରାସ୍ତାଟା ମଝିରେ ସାଉଣ୍ଡଟା ଆସିବ ନା ଆଉ।
ଆଜି ଓଡ଼ିଶା ସର୍ବଭାରତୀୟ ସ୍ତରର ନିର୍ଦ୍ଦେଶ କ୍ରମେ, ଓଡ଼ିଶା ବକ୍ସିଂ ଆସୋସିଏସନର ଆହ୍ୱାନ କ୍ରମେ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ, ପୁରୀ ବକ୍ସିଂ ଏକାଡେମୀ ତରଫରୁ ଆଜି ଆମେ ପୁରୀରେ All Odisha Youth Men and Women Boxing Championship କରୁଛୁ ଏଠି। ବହୁତ ଭଲ ଭାବରେ ଅଛି, ବହୁତ ଭଲ ପିଲା ରହିଛନ୍ତି। ଏକୁ ଅର୍ଗାନାଇଜ୍ କରୁଛନ୍ତି ସୁଦର୍ଶନ ସାହୁ, ଆମର ବକ୍ସିଂ ଏକାଡେମୀର ପ୍ରେସିଡେଣ୍ଟ ମଧ୍ୟ ଅର୍ଗାନାଇଜ୍ କରୁଛନ୍ତି। ଆଉ ଓଡ଼ିଶାର ପୁରୀ, ଗଞ୍ଜାମ, ବ୍ରହ୍ମପୁର, ବାରିପଦା, ରାଉରକେଲା, ସୁନ୍ଦରଗଡ଼, ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକ ସବୁ ପ୍ରକାର ଡିଷ୍ଟ୍ରିକ୍ଟରୁ ପିଲାମାନେ ସବୁ ଆସୁଛନ୍ତି। ପିଲାମାନେ ଆସୁଛନ୍ତି, ପୁଅ ଝିଅ ସବୁ ଆସୁଛନ୍ତି।
କେତେ ପିଲା?
70ରୁ ଅଧିକ ପିଲା ଆସୁଛନ୍ତି ଆମର ଆଜି କମ୍ପିଟିସନ୍ ପାଇଁ।
କେତେ ଦିନ ଚାଲିବ?
ଏ ପିଲାମାନେ ଆସନ୍ତା ଦିନରେ
କେତେ ଦିନ ଧରି ଖେଳ ଚାଲିବ?
ଆଜି ଗୋଟିଏ ଦିନ ଭିତରେ ଆମେ ଶେଷ କରିବୁ। ସକାଳୁ ଚାଲିଛି, ରାତି ଯେତେଟା ହେଲେ ମଧ୍ୟ ଆଜି ଏଠୁ
ସେ ଯିଏ ଉତ୍ତୀର୍ଣ୍ଣ ହେବେ ସେମାନେ?
ଆଉ ଆମର 11 11 22ଟା ୱେଟ୍ର କମ୍ପିଟିସନ୍ କରାଯାଉଛି। ଆଉ ପୁରୁଷର 11ଟା ୱେଟ୍ ଏବଂ ମହିଳାର 11ଟା ୱେଟ୍, 22ଟା ୱେଟ୍ କମ୍ପିଟିସନ୍।
କେତେ କେଜି?
ଆମର 45 କେଜିରୁ ଆରମ୍ଭ ହୋଇଛି, 92, ଅପ୍ ଟୁ 92 କେଜି ପର୍ଯ୍ୟନ୍ତ ଏବଂ ମହିଳାମାନଙ୍କର 35 କେଜିରୁ 82 କେଜି ପର୍ଯ୍ୟନ୍ତ ୱେଟ୍ କାଟାଗୋରୀ ରହିଛି। ବହୁତ ଭଲ କମ୍ପିଟିସନ୍ ହେବ।
ଉତ୍ତୀର୍ଣ୍ଣ ହେଲା?
ଆମର ୟା ଦେହରେ ଯେଉଁ ଅଛନ୍ତି, ଏମାନେ ଇଣ୍ଡିଆରେ ମଧ୍ୟ ଭଲ ଫାଇଟ୍ ଦିଅନ୍ତି। ପୁରୀର ପିଲାମାନେ ଆମର ବହୁତ ଭଲ ଫାଇଟ୍ ଦେଉଛନ୍ତି ଏବଂ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟର ପିଲାମାନେ ଫାଇଟ୍ ଦେଉଛନ୍ତି ଭଲ।
ଓକେ।
ଏ ଗୋଟେ ଭଲ, ଆଗକୁ ଆମ ପାଇଁ ଭଲ ନେତୃତ୍ୱ, ଭଲ ଫାଇଟ୍ ଦେବ।
ଠିକ୍ ଅଛି।